ବଲାଙ୍ଗୀର ଜିଲ୍ଲାର ଦେଓଗାଁ ତୁଷୁରା ଥାନା ଅଞ୍ଚଳରେ ବେଧଡ଼କ ଭାବରେ ଚାଲୁଛି ଗଞ୍ଜେଇ କାରବାର। ଦୁଇଟି ପୋଲିସ ଥାନା ସହ ଗୋଟିଏ ଅବକାରୀ ଥାନା ଥିଲେ ବି ଖାତିର କରୁନାହାନ୍ତି ଗଞ୍ଜେଇ ମାଫିଆ। ଯେତେ ଧରା ପଡୁଛନ୍ତି, ସେତେ ଗଞ୍ଜେଇ ଚାଲାଣ ବଢୁଛି। ମହାଶିବରାତ୍ରି ଯାତ୍ରା ଚାଲିଥିବାରୁ ଭୋଳା ବାବାଙ୍କ ପ୍ରସାଦ ପାଇଁ ଡେରା ପକାଇଛନ୍ତି ଅନ୍ତଃରାଜ୍ୟ ଗଞ୍ଜେଇ ବେପାରୀ। କିଏ ଗାଁରେ ଘର ଭଡ଼ା ନେଇ ରହୁଛି ତ ପୁଣି କିଏ ସହରରେ ଥିବା ହୋଟେଲରେ ରହୁଛି। ଗତ କିଛି ଦିନ ହେଲା ଦେଓଗାଁ ପୋଲିସ ଚଢ଼ାଉ କରି ଗଞ୍ଜେଇ ବେପାରୀଙ୍କ କାର୍ଯ୍ୟାନୁଷ୍ଠାନ ନେବା ପରେ ମାଫିଆଙ୍କ ଅକଲ ଗୁଡୁମ ହୋଇଛି। ତେବେ ଆଜି ଦେଓଗାଁ ପୋଲିସ ଚଢ଼ାଉ କରି 20 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳରୁ ଦେଓଗାଁ ଓ ତୁଷୁରା ଦେଇ ପ୍ରତିଦିନ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ଫଳରେ ଦେଓଗାଁ ପୋଲିସ ଛକି ରହି ଦେଓଗାଁ ଜରାସିଂହା ରାସ୍ତାରେ ଚଢ଼ାଉ କରି ଲାଲ ରଙ୍ଗର ବାଇକ୍ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ କରିବା ପରେ ବାଇକ୍ ଡିକି ଓ ବ୍ୟାଗରୁ ପୁଳା ପୁଳା ଗଞ୍ଜେଇ ବାହାରୁଥିବା ପୋଲିସ ଦେଖିବାକୁ ପାଇଥିଲା। ଦେଓଗାଁ ତହସିଲଦାର ବିକ୍ରମ କେଶରୀ ନାୟକ ମାଜିଷ୍ଟ୍ରେଟ୍ ଭାବରେ ଆସିଥିବା ପରେ ଜବତ ଗଞ୍ଜେଇ ଓଜନ ହୋଇଥିଲା। ଜବତ ହୋଇଥିବା ଗଞ୍ଜେଇ 20 କେଜି 910 ଗ୍ରାମ ଗଞ୍ଜେଇ ଜବତ ହୋଇଛି ବୋଲି ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଯୁବକ ଦୁଇ ଜଣ ହେଲେ ଛତିଶଗଡ଼ ରାଜ୍ୟ ଦୁର୍ଗ ସହରର ଅତୁଲ ପଟ୍ଟନାୟକ ଓ ବଲାଙ୍ଗୀର ଖପ୍ରାଖୋଲ ଥାନା କିନ୍ଦ୍ରିତାଲ ଗାଁର ପ୍ରୀତମ ବାଗ। ଏହି ଦୁଇ ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ରିପୋର୍ଟ, ଡୁମାନି ଟିଭି।